ସମସ୍ତଙ୍କୁ ନମସ୍କାର, ମୁଇଁ ଆପଣଙ୍କର ଶାହରୁଖ ଆଜ୍ଞା। ମୁଇଁ ଆଜି ଆସିଛେ ଆମର ଭଟଲି ବ୍ଲକ ସୁଲସୁଲିଆ ଗ୍ରାମର ଆମର ଇ ଯେନ୍ ଧରଣ ଆପଣ ଦେଖୁଛନ୍, କୁଲିଆରୀ ଜୋର କହେସନ୍ ଇତାକେ, କୁଲିଆରୀ ଡ୍ୟାମ୍, ବହୁତ ବଢ଼ିଆ ଡ୍ୟାମ୍ଟେ ଅଛେ। କିଛି ଦିନ ଆଗରୁ ମୁଇଁ ଗୋଟେ ଗଣମାଧ୍ୟମରେ ଦେଖିଥିଲି ଯେ ଇନୁ ଚାଷୀମାନଙ୍କର କିଛି ସମସ୍ୟା ଥିଲା। ସେ ସମସ୍ୟାକେ ମୁଇଁ ଦେଖିଲା ପରେ ଜାଣିଲି ଯେ ବହୁତ ବଡ଼ ସମସ୍ୟା ଅଛି, ଚାଷୀମାନଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଏଇଟା। ବେଲେ ତାର୍ ଲାଗି ମୁଇଁ ଇନକେ ଆସିଛେ। ଆମର ସାଙ୍ଗେ କିଛି ଚାଷୀମାନେ ଅଛନ୍, ଆମେ ତାଙ୍କନୁ ଜାନବାର ପ୍ରୟାସ କର୍ମା ଯେ କାଣା ଅସୁବିଧା ସେମାନଙ୍କୁ ହଉଛେ और ଇ ଡ୍ୟାମ୍ ଉପରେ କାଣା କାଣା ଆକ୍ସନ୍ ସରକାର ତରଫରୁ ନିଆଯାଇଛି ବୋଲିକରି ଆମେ ଆଜି ଟିକେ ଦେଖମା।
ମୋର୍ ନାଁ ଘନଶ୍ୟାମ ସାହା, ସୁଲସୁଲିଆର ମୁଇଁ ଜଣେ ଚାଷୀ।
ହୁଁ।
ତ ଆମେ ଦିନେ ଡ୍ୟାମ୍ ନିକେ ଆଇଲୁ, ଦେଖଲୁ ଏ ସବୁ ବ୍ୟବସ୍ଥା ଯେ ବୋର୍ଡ଼ ଥି କାଣା ଲେଖା ହେଇଛେ, ୨ କୋଟି ୫୮ ଲକ୍ଷ ଟଙ୍କା ଆଇଛେ ଆଉ କାମ ହେଲା ବେଲକେ ନାଇଁ ହେବା।
ହୁଁ। ହୁଁ। ହୁଁ।
ଆଉ ଆମର ଇ କେନାଲ କାଣା ହେଇଛେ, ଗେଟ୍ଟା ସବୁଦିନ ଆଜକେ 10-15 ବଛର ହେଲାନ ସବୁଦିନ ଖୋଲା ହେ।
ହୁଁ। ଆଚ୍ଛା।
ପାଏନ୍ ସରି ଆସି।
ହୁଁ।
ତ ଗେଟ୍କେ ଆମେ କହିଲୁ ଯାଇକିରି ତହସିଲଦାରକେ କହିଲୁ, ତହସିଲଦାର କଲେକ୍ଟର ନିକେ ମୁଇଁ ଲେଖି ନଉଛେଁ ବୋଇଲେ।
ହୁଁ। ହୁଁ। ହୁଁ।
ତେଣୁ ଆମେ ପଦମପୁର ଏଜୁକେଟିଭ ନିକେ ଗଲୁ ଯେ ସେ ବୋଇଲେ ମୁଇଁ ନୂଆ ଗେଟ୍ ଲଗେଇନେମି ବୋଇଲେ।
ହୁଁ। ହୁଁ।
ଆଉ କେନାଲ କେନ୍ତା ହେବା? ନୂଆ ଗେଟ୍ ଲଗାଲେ ତ ପାଏନ୍ ବନ୍ଦ ହେବା, ପାଏନ୍ ଛାଡ଼ଲା ବେଲକେ ତ ଫେର୍ ସବୁ ନାଲାକେ ଯିବା ବୋଇଲୁ।
ହୁଁ। ହୁଁ। ହୁଁ।
ବୋଇଲେ ୩ କିଲୋମିଟର ଯାଏଁ କେନାଲ ବି ମୁଇଁ ପୁରା ବନେଇନେମି ବୋଇଲେ।
ହୁଁ। ହୁଁ।
ଆଉ ସେଟା ଆହାଦେ ବୋଲୁଛନ୍ ୩୦୦ ମିଟର ଯାଏଁ ଖାଲି ହେବା ବୋଲୁଛନ୍।
ଏନ୍ତା କହୁଛନ୍।